ବଳାତ୍କାର। ବଳାତ୍କାର ଏକ ମାନସିକ ବିକୃତି। ଅପସଂସ୍କୃତି, ପାଶ୍ଚାତ୍ୟ ସଭ୍ୟତା, ଉଗ୍ରାଧୁନିକତା ବଳାତ୍କାରର ଅନ୍ୟତମ କାରଣ। କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହୋଇ ନଷ୍ଟ କରିଦିଅନ୍ତି ନାରୀର ଜୀବନ। ଚିନ୍ତାଧାରାର ପରିବର୍ତ୍ତନ ଦରକାର। ବୁବୁ, ଏ ବୁବୁ, ଛୋଟବେଳରୁ ବାପାକୁ ଖାଇଲୁ। କିଛି କାମ ନ କରି ଖାଲି ଗାଁ ସାରା ଘୂରି ବୁଲୁଛୁ। 15 ବର୍ଷର ଝିଅ ହେଲୁଣି, ପୁଅ ପିଲା ପରି ପୋଷାକ ପିନ୍ଧି ଗାଁ ପାଖ ଜଙ୍ଗଲକୁ ଦୌଡ଼ୁଛୁ। କ'ଣ କରୁଛୁ ସେ ଜଙ୍ଗଲରେ? ତୋ ନାଁରେ ବହୁତ କଥା ଶୁଣୁଛି, ମୋତେ ଲାଜ ଲାଗୁଛି ତୋ ଭେଷ ପୋଷାକ ଦେଖିଲେ। ଆମେ ଗରିବ ଲୋକ, ଆମ ସ୍ୱପ୍ନ ସୀମିତ। ତୁ କାହାଠାରୁ ଏଇ ଅର୍ଦ୍ଧନଗ୍ନ ପୋଷାକ ଆଣି ଆଧୁନିକତାର ଡିଣ୍ଡିମ ପିଟୁଛୁ? ବୁବୁ କହିଲା, ଆରେ ମା, ବନ୍ଦ କର ତୋ ପ୍ରବଚନ। ତୋ ପରି ଦୁଃଖୀ ଜୀବନ ମୋର ଅତିବାହିତ କରିବାର ନାହିଁ। ତେଣୁ ତ ଗାଁର ଧନାଢ୍ୟ ତ୍ରିବିକ୍ରମ ସାମନ୍ତରାୟର ମୁଁ ପ୍ରେୟସୀ, ପ୍ରିୟତମା। ମୋର ସ୍ୱପ୍ନ ସୀମିତ ନୁହେଁ, ଯାହା ଚାହିଁବି ହାସଲ କରିବି। ମା କହିଲେ, ଝିଅ ଲୋ, ଏତେ ଉଡ଼ିଲେ ପର ଛିଣ୍ଡି ତଳେ ପଡ଼ିବୁ। ମୁହଁ ମାଡ଼ି ଚାଲିଗଲା ବୁବୁ। ପ୍ରେମର ପ୍ରବାହରେ ପ୍ରବାହିତ ହେଉଥିଲା 15 ବର୍ଷର ଉଦ୍ଧତ ଯୌବନା ଯୁବତୀ। ନିଜ ପ୍ରେମକୁ ସାରଙ୍ଗ ପକ୍ଷୀର ପ୍ରେମ ସହ ତୁଳନା କରି ଉତ୍ଫୁଲ୍ଲିତ ହୋଇ ଉଠୁଥିଲା ବୁବୁ। ସେତେବେଳେ ଫୋନ୍ ନଥିଲା। ପୁନର୍ନିର୍ଦ୍ଧାରିତ ସମୟରେ ଜଙ୍ଗଲର ବରଗଛ ତଳେ ବସି ଘଣ୍ଟା ଘଣ୍ଟା ଗପୁଥିଲେ ଦୁହେଁ। ସବୁଦିନ ପରି ସେଦିନ ବି ପହଞ୍ଚିଗଲା ବୁବୁ। ହେଲେ ବ୍ୟତିକ୍ରମ, ପ୍ରତ୍ୟହ ପୂର୍ବରୁ ଆସି ଅପେକ୍ଷା କରିଥାଏ ତ୍ରିବିକ୍ରମ। ହେଲେ ଆଜି ଆସିନଥିଲା। ଦୂରରୁ ଅସ୍ପଷ୍ଟ ଛାୟା ନଜର ଆସିଲା। ପ୍ରେମିକ ହେଉ ବା ପ୍ରେମିକା, ଅପେକ୍ଷା ବହୁତ କଷ୍ଟ ଦିଏ, ବ୍ୟତିବ୍ୟସ୍ତ କରିପକାଏ। ଖୁସିରେ ବୁବୁର ଆଖି ଉଜ୍ଜ୍ୱଳ ହୋଇଉଠିଲା। ଦୌଡ଼ିଯାଇ ପଛପଟୁ ଝୁଲିଗଲା ସେ। ଛାୟା କହିଲା, ବ୍ୟସ୍ତ କାହିଁକି ହେଉଛୁ? ତୋ ପାଇଁ ଆସିଛି ମୁଁ। ଚମକି ଉଠି ଓହ୍ଲେଇଗଲା ବୁବୁ। ଏଇ ତ ଅଚିହ୍ନା କଣ୍ଠସ୍ୱର। ଅନ୍ଧାରରେ ଛାୟାର ମୁଖମଣ୍ଡଳ ଅସ୍ପଷ୍ଟ ଥିଲା। ଅର୍ଦ୍ଧଚେତନ ଅବସ୍ଥାରେ ଉଠିଲା ବୁବୁ। ଟିକିଏ ପୂର୍ବରୁ ଦେଖିଥିବା ନିଜ ଶରୀର ବର୍ତ୍ତମାନ କ୍ଷତାକ୍ତ, ପ୍ରବଳ ରକ୍ତସ୍ରାବ। କଷ୍ଟରେ ଛିଣ୍ଡା କପଡ଼ା ପିନ୍ଧି ବାହାରିଲା ଗୃହ ଅଭିମୁଖେ। ଝିଅର ଅବସ୍ଥା ଦେଖି ମାଆର ଆଉ ବୁଝିବା ବାକି ନଥିଲା। ଏ କ'ଣ ହେଲା ମା? କାନ୍ଦି କାନ୍ଦି ବୁବୁ କହିଲା, ମା ଲୋ, ସାରଙ୍ଗ ପକ୍ଷୀର ପକ୍ଷ କଟିଗଲା। ସମସ୍ତ ବିଷୟ ବର୍ଣ୍ଣନା କଲା ବୁବୁ। ମା କହିଲେ, ଝିଅ ଲୋ, ନାରୀର ଚରିତ୍ର ବହୁତ ବଡ଼। ଏହି ବିଷୟ ବାହାରକୁ ଗଲେ ତୋ ଜୀବନ ବର୍ବାଦ। ଏସବୁ ଭୁଲି ପାଠରେ ମନ ଦେ। ମୁଁ ସାହୁକାର ସାମନ୍ତରାୟ ସାଙ୍ଗରେ କଥା ହେବି। ହଁ ଭରିଲା ବୁବୁ। ମା ସାମନ୍ତରାୟକୁ ସବୁ କଥା କହିଲେ। ସେ କହିଲେ, ତ୍ରିବିକ୍ରମ ବାହାରକୁ ପଢ଼ିବାକୁ ଗଲା। ତମେ ଏ କଥା ବାହାରେ ପ୍ରଘଟ କର ନାହିଁ। ଏମିତିରେ ତମର ଓ ଝିଅର କ୍ଷତି। ସମୟ ଗଡ଼ି ଚାଲିଲା। ଦିନେ ସକାଳେ ପ୍ରବଳ ବାନ୍ତି କଲା ବୁବୁ। ମାକୁ କହିଲା, ମା, ବାନ୍ତି କାହିଁକି ହେଉଛି? ରାତିରେ ତ କିଛି ଖାଇନାହିଁ। ମାର ଆଉ ବୁଝିବାକୁ ବାକି ନଥିଲା। ଦୌଡ଼ିଗଲା ସାମନ୍ତରାୟ ଘରକୁ। ସେ କହିଲେ, ତୁରନ୍ତ ଝିଅକୁ ସହରକୁ ନିଅ, ଛୁଆ ନଷ୍ଟ କରିଦିଅ। ସେଇଆ କଲା ସେ। କିନ୍ତୁ ଡାକ୍ତର କହିଲେ, ବର୍ତ୍ତମାନ ସମୟରେ ଛୁଆ ନଷ୍ଟ ସମ୍ଭବ ନୁହେଁ, ଝିଅର ଜୀବନକୁ ବିପଦ। ନିରାଶ ହୋଇ ଫେରିଗଲେ ମା ଝିଅ। କିଛି ବୁଝିପାରୁନଥାଏ ବୁବୁ। ଧୀରେ ଧୀରେ ସମୟ ଅତିକ୍ରାନ୍ତ ହେଲା। ପୁତ୍ର ସନ୍ତାନ ଜନ୍ମ ଦେଲା ବୁବୁ। ସାହୁକାର ସବୁ ଖର୍ଚ୍ଚ ବହନ କରୁଥିଲେ ଓ ମା ଝିଅ ସହରରେ ରହୁଥିଲେ। ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁଯାୟୀ ଛୁଆ ଜନ୍ମ ପରେ କେଉଁ ସହରର ଅଜ୍ଞାତ ଦମ୍ପତି ଛୁଆଟିକୁ ନେଇଗଲେ। ସବୁ ବ୍ୟବସ୍ଥା କରିଥିଲେ ସାମନ୍ତରାୟ। କିଛିଦିନ ପରେ ଚିନ୍ତାରେ ବୁବୁର ମା ଆରପାରିକୁ ଚାଲିଗଲେ। ଏକା ହୋଇଗଲା ବୁବୁ। ବଞ୍ଚିବ କେମିତି? ସହର ହେଉ ଅଥବା ଗାଁ, ଝିଅଟିଏ ଏକା ରହିଲେ ସମସ୍ତଙ୍କ ନଜର ତା ଉପରେ। ଏଇ ତ ସହର ଚେଇଁ ଶୋଇଥାଏ। ବଡ଼ବଡ଼ିଆ ଭଦ୍ରମୁଖା ରାତିରେ ଉଲଗ୍ନ କରନ୍ତି ଯୁବତୀଙ୍କୁ। ଅଜବ ଅଦ୍ଭୁତ ସାକ୍ଷାତ, ଅଜବ ସହର ଇଏ। ଶୋଇଥାଏ, କଡ଼ ଲେଉଟାଉଥାଏ, ଅଲୋଡ଼ା ଯୁବତୀ ପରି ଆଖି ଖୋଲି ସ୍ୱପ୍ନ ଦେଖୁଥାଏ। ନିଶାର୍ଦ୍ଧରେ ବିବେକକୁ ହତ୍ୟା କରି, ନାରୀଟିକୁ ଭୂଲୁଣ୍ଠିତା କରି।
ସକାଳୁ ସକାଳୁ ସୂର୍ଯ୍ୟସ୍ନାନ ସାରି ସଜାଡ଼ି ନିଏ ନିଜକୁ। କଇଁଛ ଖୋଳପା ଭିତରେ ପଶିଲା ପରି ପଶିଯାଏ ଭଦ୍ର ଖୋଳପାରେ। ମନ ଜାଣେ ସ୍ୱାଦ କେତେ ନିଶାର୍ଦ୍ଧରେ ପକ୍ଷୀ ଶିକାରର। ବିବେକର ବିଶୁଦ୍ଧ ଶରୀର ଜଳିଗଲା ପରେ ବାରିହୁଏ କ୍ଷତି କ'ଣ? ପରିସ୍ଥିତି ବାଧ୍ୟ କଲା ବୁବୁକୁ ବେଶ୍ୟା ସାଜିବାକୁ। ପେଟର ଜ୍ୱାଳା ଅସହ୍ୟ। କେତେକ ବ୍ୟକ୍ତିଙ୍କ ଶଯ୍ୟାସଙ୍ଗିନୀ ସାଜିଲେ ବି ବେଳେବେଳେ ସେଇ ଜଙ୍ଗଲର ଲୋମହର୍ଷଣକାରୀ ବଳାତ୍କାର ତା ଅନ୍ତରାତ୍ମାକୁ ଦୋହଲାଇ ଦେଉଥିଲା। 25 ବର୍ଷ ପରେ ବୁବୁ ବନି ସାରିଥିଲା ରାନୁବାଈ। ବାହାରେ ଦଉଡ଼ିଆ ଖଟ, ପାଖରେ ପାନପିକ, ଦୁଇପଟେ ଦୁଇଜଣ ଅଙ୍ଗରକ୍ଷକ। ଆଉ ଗରାଖ ଅନ୍ୱେଷଣର ଆବଶ୍ୟକତା ପଡ଼ୁନଥିଲା। ସବୁ ଗଣିକା ପ୍ରତ୍ୟହ ଆମଦାନୀରେ କିଛି ଅଂଶ ରାନୁବାଈକୁ ଦେଉଥିଲେ। ବେଶ୍ୟାପଡ଼ା ସାମ୍ନାରେ ପାଟି ଶୁଣାଗଲା। ରାନୁବାଈ ବାହାରକୁ ଯାଇ ଦେଖିଲା ପୋଲିସ ଗାଡ଼ି। ମଦ୍ୟପ ଗରାଖକୁ ଟାଣି ନେଉଛନ୍ତି। ରାନୁବାଈ ଅଟକାଇବାକୁ ଚେଷ୍ଟା କଲା। ବାବୁ ଜଣକ କହିଲେ, ମୁଁ ଏସ୍.ପି. ଅମିତ। ଏଇ ଅପରାଧୀ। ଆପଣ କିଏ? ରାନୁବାଈ କହିଲା, ମୁଁ ଏଇ କୋଠିର ମାଲିକାଣୀ। ଅମିତ କହିଲା, ଆପଣଙ୍କୁ ଲାଜ ଲାଗୁନି ବେଶ୍ୟାପଡ଼ାର ମାଲିକାଣୀ କହିବାକୁ? ରାନୁବାଈ କହିଲେ, ବାବୁ ବଡ଼ ଅଧିକାରୀ, ବଡ଼ ଗାଡ଼ିରେ ଚଢ଼ିଛ, ତେଣୁ ବଡ଼ ବଡ଼ କଥା କହୁଛ। କହିପାରିବ ବାବୁ, ବେଶ୍ୟା ଜଣେ ନାରୀ କାହିଁକି ହୁଏ? ଅମିତ କହିଲେ, ଅର୍ଥ ଉପାର୍ଜନ ଲାଳସାରେ। ରାନୁବାଈ କହିଲେ, ଭୁଲ। ବେଶ୍ୟା ବନିବାର କାରଣ ଅନେକ। ଆର୍ଥିକ ଅନାଟନ, ପ୍ରତାରିତ, ବଳାତ୍କାର। ଅମିତ କହିଲେ, ମୁଁ ବି ଖୋଜୁଛି ଏହି ସହରର କିଛି ବଳାତ୍କାର ଅଭିଯୁକ୍ତଙ୍କୁ, ଯେଉଁମାନେ ଗୋଟିଏ ସରଳ ଗାଉଁଲି ଝିଅକୁ ବହୁତ ବର୍ଷ ତଳେ ବଳାତ୍କାର କରି ଛାଡ଼ିଦେଲେ। 15 ବର୍ଷର ଝିଅଟି ମା ବନିଗଲା। ସେମିତି ଧର୍ଷଣକାରୀଙ୍କୁ ଫାଶୀଖୁଣ୍ଟ ନିଶ୍ଚୟ ଦେଖାଇବି। ରାନୁ କହିଲେ, ମୁଁ ତୋର ସେଇ ଅଭାଗା ମା। ଅମିତ ଜାବୁଡ଼ି ଧରିଥିଲେ ରାନୁକୁ। ତାପରେ ଗାଡ଼ିରେ ନେଇଗଲେ ନିଜ ଘରକୁ। ସମସ୍ତ ବୃତ୍ତାନ୍ତ ଶୁଣିଲେ ମା'ଠାରୁ। କ୍ରୋଧରେ ଥରୁଥିଲେ ଅମିତ। ମା ମୁଣ୍ଡରେ ହାତ ରଖି କହିଲେ, ମା, ପ୍ରତିଜ୍ଞା କରୁଛି ଦୋଷୀକୁ ଦଣ୍ଡ ନିଶ୍ଚୟ ମିଳିବ। ଚାଲ ଗାଁକୁ ଯିବା। ମୁଁ ଯେମିତି କହିବି ସେମିତି କରିବୁ। ମୋ ପରିଚୟ କହିବୁ ନାହିଁ। ମା ପୁଅ ପହଞ୍ଚିଗଲେ ଗାଁରେ। ଅମିତ ସାମନ୍ତରାୟ ଘରକୁ ଯାଇ ଚାବି ଆଣିଲେ। ରାନୁ ଓରଫ ବୁବୁ ବି ସାଙ୍ଗରେ ଗଲା। ସାମନ୍ତରାୟ କହିଲେ, ଆରେ ବୁବୁ, କେମିତି ଅଛୁ? ବାବୁ ଠିକ୍ ଅଛି। ଏଇ ଛୁଆଟି ମୋତେ ପାଳିପୋଷି ରଖିଥିଲା। କରୋନା ପାଇଁ କାମଧନ୍ଦା ଗଲା। ୟାକୁ ଚାକିରି ଦିଅ। ଆମେ ଗାଁରେ ରହିବୁ। ଏଇଠି ମୁଁ ଆଖି ବୁଜିବି। ସାମନ୍ତରାୟ ଘରେ କାମ କରିବାକୁ ଲାଗିଲା ଅମିତ। ବୃଦ୍ଧ ସାମନ୍ତରାୟର ପୁତ୍ର ତ୍ରିବିକ୍ରମ ପ୍ରଚୁର ସୁରସାକିରେ ଡୁବି ରହୁଥିଲେ ସାଙ୍ଗମାନଙ୍କ ସହ। କିଛିଦିନ ପରେ ପୋଲିସ ଗାଡ଼ି ପହଞ୍ଚିଲା ଗାଁରେ। ବନ୍ଧା ହେଲେ ତ୍ରିବିକ୍ରମ ଓ ଅନ୍ୟ ଦୁଇ ସାଙ୍ଗ। ସେଇ ବୁବୁର ବଳାତ୍କାରର ଯୋଜନା କରିଥିଲେ ତ୍ରିବିକ୍ରମ। ସମସ୍ତ ତଥ୍ୟ ପ୍ରମାଣ ସଂଗ୍ରହ କରିସାରିଥିଲେ ଅମିତ। ସାହୁକାର ସାମନ୍ତରାୟ ବି ବନ୍ଧା ହେଲେ। କାରଣ ଥିଲା ବଳାତ୍କାର ଅଭିଯୁକ୍ତଙ୍କୁ ସହଯୋଗ। ବୁବୁ ଆଖିରେ ଲୁହ। ଅମିତ ପଚାରିଲେ, ମା, କାହିଁକି କାନ୍ଦୁଛୁ? ବୁବୁ କହିଲେ, ବାବୁରେ, ଏ ଲୁହ ଖୁସିର, ଆନନ୍ଦର, ବିଜୟର। ବୁବୁ କହିଲେ, ମୋ ପୁଅର ବାହାଘର ଦେଖି ଆଖି ବୁଜିବି। ଅମିତ କହିଲା, ମା, ଗୋଟିଏ ଅନୁମତି ଦେବ? ହଁ କହିଲେ ବୁବୁ। ମାଙ୍କୁ ନେଇ ବେଶ୍ୟାପଡ଼ା ଚାଲିଲା ଅମିତ। ସେଇଠି ଗୋଟିଏ ଝିଅକୁ ନିଜ ସ୍ତ୍ରୀ ରୂପେ ଗ୍ରହଣ କଲା। ଖୁସିରେ ନାଚୁଥିଲା ବେଶ୍ୟାପଡ଼ା, ହସୁଥିଲା ସହର। ଖୁସିରେ, ଭରସାରେ, ଏସ୍ପିଙ୍କ ବଦାନ୍ୟତାରେ। ଏହି ସମୟରେ ଫୁଟିଲା ଗୁଳି ଅମିତଙ୍କୁ ଲକ୍ଷ୍ୟ କରି। ସାମ୍ନାକୁ ଆସିଗଲେ ବୁବୁ। କୌଣସି ଦଲାଲ ଗୁଳି ଫୁଟାଇଥିଲା। ଟଳି ପଡ଼ିଲେ ବୁବୁ। କହିଲେ, ବାବୁରେ, ଏହି ଆଧୁନିକ ଯୁଗରେ ଭଲ କାମର ପରିଣାମ ହତ୍ୟା। କିନ୍ତୁ ମୋର ଆଶା, ବିଶ୍ୱାସ ଓ ଭରସା ହାରିଯିବୁନି, ଡରିଯିବୁନି। ବହୁତ ବୁବୁର ଆଶୀର୍ବାଦ ଓ ଆଶା ତୋ ଉପରେ। ସାଙ୍ଗମାନେ, ମୋର।
ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।